ଆରେ ଇଏ କାଲା ନା ଜଡ଼ା? ବଡ଼ ବାପା, ୟାର ଟିକେ ଆଖି ଦୋଷ ରହୁଛି ବୋଧେ। ଆଉ ଇଏ ଆସିଲା ପରଠୁ କାହାକୁ କିଛି କହୁନି ତ କହୁନି, ଏ ଯାହାକୁ ଦେଖିବ ଖାଇଦେଲା ଭଳିଆ ସେମିତି ଚାହିଁ ରହୁଛି, ପତ୍ତା ବି ପକଉନି। ଦେଖୁନ, ଆସିଲା ପରଠୁ ଆଳିଅପାକୁ ସେମିତି ଚାହିଁ ରହିଥିଲା, ଆଉ ଏବେ ଅପରାଜିତା ମାକୁ ସେମିତି ଚାହିଁ ରହିଲାଣି। ୟାର କିଛି ଗୋଟେ ପ୍ରତିକାର କରିବାକୁ ପଡ଼ିବ। ଆଉ ନାଇଁ ନାଇଁ, ସେ ଜୀବନକୁ ଯେମିତି ଧୁଲେଇ ହେଇଥିଲା ୟାକୁ ବି ସେମିତି ଧୁଲେଇ କରିବା ଦରକାର, ତାହେଲେ ଯାଇ ୟାର ଆଳୁ ଦୋଷଟା କଟିବ। ଆଉ ଇଏ ବଡ଼ ବାପା, ଆଉ ଚାହିଁ ରହିଲ କ'ଣ? ସେ ବାରିର ଟିକେ ସଦୁପଯୋଗ କରାଯାଉ।
ବାସ୍, ବହୁତ ହେଇଗଲା ଏସବୁ। ଯଦି ସମସ୍ତଙ୍କର ସରିଲା ତାହେଲେ ମତେ ଏବେ ଟିକେ କିଛି କହିବାକୁ ସୁଯୋଗ ଦିଅନ୍ତୁ।
ହଁ, ତୁ ବି କହିବୁ? ଆଚ୍ଛା ହଉ କହ। ଆଉ ସମସ୍ତେ ଯେତେବେଳେ କହିଲେଣି ତୁ ବି ଟିକେ କ'ଣ ଚାପାରେ କହିଦେ।
ତୋର ଏ ବାବଦରେ କିଛି ବି କହିବା ଦରକାର ନାହିଁ। ଏସବୁ କଥାରେ ତୁ ମୁଣ୍ଡ ପୁରାନି। ତୁ କ'ଣ ଜାଣିନୁ ତୋ ଆଳି ପିଇସି କୋଉ ଭଳି? ଜଣା ନାହିଁ ଏ ଲୋକଟାକୁ ସେ କୋଉଠୁ ଆଣିଛି କେଜାଣି। ଏ ଘରେ ଯେତେ ସବୁ ପାଲା ହଉଛି ସେ ସବୁର ମୂଳ କାରଣ ହଉଛି ଏ ଆଳି ଅପା। ଏ ଘରୁ ସେ ଗଲେ ଯାଇ ଶାନ୍ତି ମିଳିବ।
ମୂର୍ଖ, ମୁଁ କୋଉ ଆଳି ଫାଳି କଥାରେ ଏଠିକି ଆସିନି। ମୁଁ ହଉଛି ଭୈରବ, ଏ ପୃଥିବୀର ସବୁଠୁ ବଡ଼ ତାନ୍ତ୍ରିକ ମୁଁ।
ଭୈରବ, ଓ ମାଇ ଡେଭିଲ, ଇଏ ଏପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି? ମୁଁ ତ ୟାଙ୍କୁ ମରିବା ପାଇଁ ଛାଡ଼ି ଚାଲି ଆସିଥିଲି, ଇଏ ପୁଣି ବଞ୍ଚିଲେ କେମିତି? ତାମାନେ ଇଏ ଏଠିକି ନିଶ୍ଚୟ ମୋ ଉପରେ ପ୍ରତିଶୋଧ ନେବାକୁ ଆସିଛନ୍ତି। ଏବେ ତାହେଲେ ମୁଁ କ'ଣ କରିବି?
ଆରେ ହେଇ, ଏବେ ଏବେ ତ ଗୋଟେ ଚୋର ଗଲା ଏ ଘରୁ, ପୁଣି ତାନ୍ତ୍ରିକ କାହିଁକି ଆସିଲା? ଆମ ଘରେ ତ ଡାହାଣୀ ଚିରକୁଣି କେହି ନାହାନ୍ତି, କିଏ ଡାକିଲା ବୁଝି ହଉନାହିଁ। ସେମିତି ତ କିଛି ହେଇନି ବୋଧେ। ବାବା ଦିଗ, ଏଇ ଜାଣିଛୁ କିରେ କିଏ ଡାକିଲା?
ବଡ଼ ବାବା, ମୋତେ ଲାଗୁଛି ଇଏ କୋଉ ମଶାଣି ଫସାଣି ଆଡ଼େ ବୋଧେ ତନ୍ତ୍ର ସାଧନା କରିବାକୁ ଯାଉଥିଲା, ବାଉଳାରେ ବାଟ ବୁଲିକି ଆମ ଘର ଭିତରକୁ ମାଡ଼ି ଯାଇଛି। ଆମେ ସେ ସତୀ ଯୋଗରେ ମଶାଣି ଆଡ଼େ ରାସ୍ତା ଦେଖିଦେଲେ ଠିକ୍ ହବନି?
ପ୍ଲିଜ ମଣ୍ଟି, ମତେ ଏବେ ଟିକେ କିଛି କହିବାକୁ ସୁଯୋଗ ତ ଦିଆଯାଉ। ମୁଁ ବାର ବାର କହିବାକୁ ଚେଷ୍ଟା କରୁଛି ଯେ ଇଏ ହେଉଛନ୍ତି ସେଇ ତାନ୍ତ୍ରିକ ବାବା ଯିଏ ମତେ ବଞ୍ଚେଇଥିଲେ, କେହି ଶୁଣୁନାହାନ୍ତି।
କ'ଣ ହେଲା? ଇଏ ସେଇ ତାନ୍ତ୍ରିକ ବାବା ଯିଏ ତୋତେ ବଞ୍ଚେଇଥିଲେ?
ଆରେ ଇଏ ହେଉଛନ୍ତି ଜଣେ ବହୁତ ବଡ଼ ତାନ୍ତ୍ରିକ, ଆଉ ଆମେମାନେ ତାଙ୍କର ଏମିତି ଅପମାନ କରିବା ବିଲକୁଲ ବି ଉଚିତ ନୁହେଁ। ସିଏ ତ ମତେ ଏଠି କେବଳ ଦେଖା କରିବାକୁ ହିଁ ଆସିଛନ୍ତି। ଆରେ ୟାଙ୍କରି ପାଇଁ ତ ମୁଁ ନୂଆ ଜୀବନ ପାଇଛି, ତେଣୁ ମୁଁ ତାଙ୍କର ଏବେ ଉପକାର ଋଣ ଶୁଝିବା ଦରକାର। ବଡ଼ ମାମୁଁ, ପ୍ଲିଜ୍ ତାଙ୍କୁ ଏଠି ରହିବା ପାଇଁ ଅନୁମତି ଦିଅନ୍ତୁ। ମୁଁ ବାବାଙ୍କୁ କହିଥିଲି ଯେ ତାଙ୍କର ମହାଯଜ୍ଞ ସରିଲେ ସେ ଏଠିକି ଆସିବେ ଆଉ ଆମ ସମସ୍ତଙ୍କୁ ଦର୍ଶନ ଦେବେ ଆଉ ଆମ ଘରେ ରହି ଆମମାନଙ୍କୁ କୃତାର୍ଥ କରିବେ।
ଏ ମୋହିନୀ ଖୁବ୍ ସୁନ୍ଦର ମିଛ କହୁଛେ। ଭଲ, ବହୁତ ଭଲ। ଯଦି ଏମିତି ମିଛ କହି ସିଏ ମୋର ଏଠି ରହିବାର ସବୁ ବନ୍ଦୋବସ୍ତ କରିଦିଅନ୍ତା, ତାହେଲେ ମୁଁ ଆଉ ମୋହିନୀ ମିଶି ଆମେ ଯେଉଁ କାର୍ଯ୍ୟକୁ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛୁ, ସେ କାର୍ଯ୍ୟ ବହୁତ ସହଜରେ ହାସଲ ହେଇଯାଇପାରନ୍ତା। ଆଉ ବହୁତ ଦିନର ଗୋଟେ ପୁରୁଣା ହିସାବ ମଧ୍ୟ ଏଠି ବରାବର ବି ହେଇଯାଆନ୍ତା।
ମାମା, ତାନ୍ତ୍ରିକ ବାବା ଏଠି କିଛି ଦିନ ପାଇଁ ରହିପାରିବେ ତ? ଦେଖନ୍ତୁ, ନହେଲେ ମୁଁ ତାଙ୍କୁ ଯେଉଁ କଥା ଦେଇଥିଲି ସେ କଥାର କୌଣସି ମୂଲ୍ୟ ରହିବନି କି ତାଙ୍କ ଉପକାର ଋଣ ମୁଁ କେବେ ବି ଶୁଝିପାରିବିନି। କୁହନ୍ତୁ ନା ମାମା, ସିଏ ଏଠି ରହିବେ ତ?
ବଡ଼ ବାପା, ମୋତେ ମୋହିନୀ ଉପରେ କାହିଁ ଭରସା ପାଉନି। ମାନେ ୟା ଉପରେ ବହୁତ ଜୋରରେ ଡାଉଟ୍ ହେଉଛି। ପୁଣି ଥରେ ଆଳି ପିଇସିଙ୍କ ସହିତ ମିଶିକି ତା ପୁରୁଣା ଡ୍ରାମାବାଜି ଆରମ୍ଭ କରିଦେଇଥିବ ତ। ଭରସା ପାଉନି ମୋତେ ଜମାରୁ।
ନାଇଁ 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 ଦିଗ୍ବିଜୟ, ନାଇଁ। ସବୁବେଳେ ଏମିତି ସମସ୍ତଙ୍କୁ ସନ୍ଦେହ କରିବା ଠିକ୍ ନୁହଁ। ମୋତେ ଲାଗୁଛି ମୋହିନୀ ଠିକ୍ କହୁଛି, କାରଣ ସେ ଆଗରୁ କହିଥିଲା ନା ଯେ ମହାଯଜ୍ଞ ସରିଲା ପରେ ତାନ୍ତ୍ରିକ ବାବା ଏ ଘରକୁ ଆସିବେ ବୋଲି।
ମୁଁ ଏଠି ରହିବି ନା ଏଠୁ ଚାଲିଯିବି, ଏକଥା ମୋତେ ଶୀଘ୍ର ଜଣାଅ। କାହିଁକିନା ମୁଁ ଆସିଲା ପରଠୁ ତମେମାନେ ସମସ୍ତେ ମିଶି ମୋତେ ବହୁତ ଅପମାନିତ କରିସାରିଲଣି। ତେଣୁ ଏଠି ମୁଁ ଠିଆ ହେଇ ମୋ ନିଜର ଆଉ ଅପମାନ ଶୁଣିବାକୁ ଚାହୁଁନି। କୁହ ମତେ, ମୁଁ ଏଠି ରହିବି ନା ଏଠୁ ଚାଲିଯିବି, କୁହ।
ମା ଦୁର୍ଗା, କାହିଁକି କେଜାଣି ଏ ତାନ୍ତ୍ରିକ ଏ ଘରକୁ ଆସିବା ପରେ ମୋ ମନ ବହୁତ ଅସ୍ଥିର ରହୁଛି। ଆଶୀର୍ବାଦ କର ମା, ଯେମିତି ଏ ଘରେ କୌଣସି ଅଘଟଣ ନ ଘଟୁ।
ମୁଁ ନିଷ୍ପତ୍ତି ନେଇସାରିଲିଣି, ଭୈରବ ବାବା ଆମ ଘରେ କିଛି ଦିନ ରହିବେ। ମୋହିନୀ ଏକା କାହିଁକି, ଆମେ ସମସ୍ତେ ତାଙ୍କର ସେବା କରିବା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାମା, ସତରେ ଆପଣ ମହାନ। ଭୋଳା କାକା, ତମେ ଏଠି କ'ଣ କରୁଛ? ମାମା କ'ଣ କହିଲେ ତମକୁ ଶୁଭିଲାନି? ଯାଅ ଭିତରକୁ ଯାଇକି ପାଣି ନେଇକି ଆସ, ମୋ ବାବାଙ୍କ ପାଦ ଧୋଇ ଦେଇ ତାଙ୍କୁ ଘର ଭିତରକୁ ପାଛୋଟି ନେବି। ଯାଅ।
ହଁ, ଠିକ ଅଛି।
ମାମାଙ୍କ କଥାରୁ ମୋତେ ବହୁତ କନଫ୍ୟୁଜ୍ ଲାଗୁଛି। ଭାବିଚିନ୍ତି କିଛି ନିଷ୍ପତ୍ତି ନେଇଛନ୍ତି ନାହିଁ କେଜାଣି। ଯାହା ବି ହେଉଛି କିଛି ଠିକ୍ ହେଉଛି ମୋତେ କାହିଁ ଲାଗୁନି। ଛାଡ଼, ଯାହା ବି ହଉ ମୋତେ ଏସବୁରୁ ଦୂରେଇ ରହିବାକୁ ପଡ଼ିବ। ମାମା, ତମେ ବାବାଙ୍କୁ ଘର ଭିତରକୁ ସ୍ୱାଗତ କରିକି ଆଣ, ମୁଁ ଆସୁଛି।
ଆରେ ଭୋଳା କାକା, ଏ ପିତ୍ତଳ ଢାଳରେ ପାଣି ନେଇ କାହା ପାଇଁ ଯାଉଛ?
ସେ ତାନ୍ତ୍ରିକ ବାବା ପାଇଁ ବୋଧେ ଏଠି ତାର ଗୋଡ଼ ଧୋଇ ଦେବାର ବନ୍ଦୋବସ୍ତ ବି ହେଇଗଲାଣି। ତାପରେ ତାକୁ ଏ ଘରକୁ ଆସିବାକୁ ବି ଦିଆଯିବ।
ସେ ତାନ୍ତ୍ରିକ ବାବା ପାଇଁ ଏତେ ସବୁ ପାଲା।
ଇଏ ହେଉଛନ୍ତି ସେଇ ତାନ୍ତ୍ରିକ ବାବା ଯିଏ ମୋହିନୀ ମ୍ୟାଡ଼ାମକୁ ବଞ୍ଚେଇଥିଲେ। ଆଉ ମୁଁ ଆସୁଛି, ଡେରି ହେଲେ ମୋହିନୀ ମ୍ୟାଡ଼ାମଠୁ ପୁଣି ଗାଳି ଶୁଣିବାକୁ ପଡ଼ିବ। ନାଇଁ ରେ ବାବା।
ମୋହିନୀ ଯେତେବେଳେ ଏ ଘରେ ପୁଣି ଥରେ ପାଦ ଦେଲେ, ମୁଁ ଜାଣିଥିଲି ଏ ଘରେ ପୁଣି ଥରେ ଗୋଟେ ନୂଆ ନାଟକ ଆରମ୍ଭ ହେଇଯିବ। ଆଉ ଦେଖ, ମୁଁ ଯାହା ସନ୍ଦେହ କରୁଥିଲି ଠିକ୍ ସେଇଆ ହିଁ ହେଲା। ଆଗ ମୋହିନୀ ଆସିଲେ, ତାପରେ ସେ ତାନ୍ତ୍ରିକ ବାବା। ମୁଁ ତ ଏବେ ଭଗବାନଙ୍କୁ ଏତିକି ଡାକୁଛି, ହେ ଭଗବାନ, ଏ ମୋହିନୀ ଆଉ ତାନ୍ତ୍ରିକ ଭିତରେ ଏବେ ଯୋଉ ନାଟକ ଆରମ୍ଭ କରୁଛ, ସେ ନାଟକ ଆଗ ନାଟକ ଅପେକ୍ଷା ଏତେ ଭୟଙ୍କର ନ ହଉ। ଏବେ ତ କେବଳ ଏ ଘରକୁ ହରି ହିଁ ଭରସା।
ବାବା, ଆପଣ ଜୋତା କାଢ଼ି ଦିଅନ୍ତୁ, ମୁଁ ଆପଣଙ୍କ ପାଦ ଧୋଇଦେବି।
ହଁ, ଏ କଥା ଶୁଣି ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା।
ଆପଣଙ୍କୁ ଏବେ ନିହାତି ବିଶ୍ରାମ ଦରକାର।
ଆଳିଲ, ତୁ ଯାଇନୁ ଏଯାଏଁ? ତୋ କାମ କେତେବେଳୁ ସରିଲାଣି ପରା, ତୁ ଯାଉନୁ, ଯା ଘରୁ ଯା।
ରୁହ, ମୁଁ ମୋ ତନ୍ତ୍ର ଶକ୍ତି ବଳରେ ସବୁ ଜାଣିପାରୁଛି। ଏଇ ମୁହୂର୍ତ୍ତରେ ଏ ପରିବାରର କୌଣସି ସଦସ୍ୟ ଯଦି ବାହାରକୁ ଚାଲିଯାଏ, ତାହେଲେ ଏ ଘରର ଅମଙ୍ଗଳ ହବ। ତେଣୁ।
ତେଣୁ ଏବେ ଏ କନ୍ୟା ଏ ଘର ଛାଡ଼ି ଚାଲିଯିବାଟା ଉଚିତ ନୁହଁ।
ଏ ପୁରା ବେକାର କଥା, ସେ ଯାହା ହେଇଯାଉ ନା କାହିଁକି, ଆଳି ପିଇସି ଏ ଘରେ ରହିବା ଅସମ୍ଭବ।
ମଣିଷ ଯଦି ଚେଷ୍ଟା କରିବ ତାହେଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ।
ଠିକ ଅଛି, ଠିକ ଅଛି ତାନ୍ତ୍ରିକ ବାବା, ଆମେ ଆପଣଙ୍କ କଥାରେ ଏକମତ, ମାନୁଛୁ ଆପଣଙ୍କ କଥା। କିନ୍ତୁ ଆପଣ କହିପାରିବେ କି ଆପଣଙ୍କ ତନ୍ତ୍ର ବଳରେ ଯେ ଆଳି ଏ ଘରେ ରହିଲେ ଏ ଘରର କ'ଣ ମଙ୍ଗଳ ହେବ?
ବାବା ହଠାତ୍ ଆଳି ଆଣ୍ଟିଙ୍କୁ ଏଠି ରଖିବାକୁ କାହିଁକି ଚାହୁଁଛନ୍ତି? ଆଳି ଆଣ୍ଟି ଏଠି ରହିଲେ ତ ଆମ ସମସ୍ୟା ଆହୁରି ବଢିଯିବ। ବାବା ଏକଥା ବୁଝିପାରୁନାହାନ୍ତି କାହିଁକି?
ମୋ ଶକ୍ତି ଉପରେ କେହି ବି ପ୍ରଶ୍ନ କରିବା ଉଚିତ ନୁହଁ। ମୁଁ ମୋ ଶକ୍ତିକୁ ପ୍ରୟୋଗ କରି ଭବିଷ୍ୟତକୁ ଦେଖିପାରୁଛି। ଅର୍ଥାତ୍ ମୋ ଉପରେ ବିଶ୍ୱାସ ରଖି ଏ କନ୍ୟାକୁ ଏ ଘରେ ଆଉ କିଛି ଦିନ ପର୍ଯ୍ୟନ୍ତ ରହିବାକୁ ସୁଯୋଗ ଦିଅ।
ଠିକ ଅଛି, ବାବା ଯଦି ଚାହୁଁଛନ୍ତି ଆଳି ଏ ଘରେ ରହୁ, ତାହେଲେ ସେ କିଛି ଦିନ ରହୁ ଏ ଘରେ। ଆଳି ଯଦି ଏ ଘରେ ରହିଲା ପରେ କିଛି ବି ଭୁଲ କାମ କରେ, କିଛି ବି, ତାହେଲେ ତାକୁ ଏ ଘର ଛାଡ଼ି ଯିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଖାଲି ଏ ଘର ଛାଡ଼ି ଯିବନି, ଏ ସମ୍ପତ୍ତି ତା ଭାଗ କିଛି ବି ତାକୁ ମିଳିବନି। ଭାଇ, ମୋର ଯାହା କହିବା କଥା ମୁଁ କହିଦେଲି, ଏବେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ।
ନାଇଁ ନାଇଁ, ଠିକ୍ ଅଛି। ମୁକ୍ତେଶ୍ୱର ଗୋଟେ ତା ପ୍ରସ୍ତାବଟି ଦେଲା, ରଖିବା ମାନେ ସମସ୍ତେ ତା ପ୍ରସ୍ତାବ। ଆରେ ମୁଖ୍ୟ ଘଟଣା ହେଲା ମୁକ୍ତେଶ୍ୱର ଯେ ଆଳି ତୋର ବି ଭଉଣୀ, ମୋର ବି ଭଉଣୀ, ଯୋ ସେ ଯଦି ରହିବାକୁ ଚାହୁଁଛି ରହୁ, ମୋର ସେଥିରେ କିଛି ଆପତ୍ତି ନାହିଁ ଯେ, କିନ୍ତୁ ଦେଖ ତୁ ଯେଉଁ ସର୍ତ୍ତଟା କହିଲୁ ସେଇ ସର୍ତ୍ତରେ ମୁଁ ବି ଏକମତ। ସେ ରହିବ ରହୁ, ଠିକ୍ ଅଛି, କିନ୍ତୁ ଯଦି ଆଗକୁ ସେ କିଛି ବି ଭୁଲ କରେ ତାହେଲେ ସେ ନିଜ ତରଫରୁ ଏ ଘର ଛାଡ଼ିକି ଯିବ, ଆଉ ଏ ସମ୍ପତ୍ତିରୁ ତାକୁ ବେଦଖଲ କରାଯିବ, ଟଙ୍କାଟେ ମିଳିବନି ତାକୁ।
ଆନି, ମୁଁ ଏବେ ମୋ ରୁମକୁ ଯାଇପାରିବି? ମାଇ ସୁଇଟ୍ ସିଷ୍ଟର? ନା ମୋତେ ପୁଣି କାହାର ପରମିଶନ ଦରକାର ଅଛି? ହଁ।
ବାବା, ଆପଣ ଜୋତା ଖୋଲି ଦିଅନ୍ତୁ, ମୁଁ ଆପଣଙ୍କ ପାଦ ଧୋଇଦେବି। ଭୋଳା କାକା, ସୋଫାଟା ଆଣ।
ହଁ, ଏଇଟା ଟିକେ ଧରିଲ।
ହଁ, ଆସନ୍ତୁ ବାବା।
ମତେ ଟିକେ ତୋ ପାଦ ଦେଖେଇଲୁ।
ଦେଖା ପାଦ।
ମା ଦୁର୍ଗା, କାହିଁକି କେଜାଣି ଏ ତାନ୍ତ୍ରିକ ଏ ଘରକୁ ଆସିବା ପରେ ମୋ ମନ ବହୁତ ଅସ୍ଥିର ରହୁଛି। ଆଶୀର୍ବାଦ କର ମା, ଯେମିତି ଏ ଘରେ କୌଣସି ଅଘଟଣ ନ ଘଟୁ।
ଆସନ୍ତୁ ବାବା।
ମୋହିନୀ, ତୁ ତାନ୍ତ୍ରିକ ବାବାଙ୍କ ଧ୍ୟାନ ରଖ, ମୁଁ ଯାଉଛି ଅନ୍ୟ କାମ ଦେଖିବି।
ଠିକ ଅଛି ମାମା, ଆପଣ ଯାଆନ୍ତୁ। ବାବା, ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ଆପଣଙ୍କ ଗୋଡ଼ରେ ଏ ଯେଉଁ କ୍ଷତ ହେଇଛି, ଏ କ୍ଷତ କ'ଣ ସେଇ କ୍ଷତ ଯେତେବେଳେ ଆପଣ ଏ ଘରକୁ ଅଦୃଶ୍ୟ ହୋଇ ଆସିଥିଲେ ଆଉ ଅପରାଜିତା ହାତରୁ ଚାହା କପ୍ ପଡ଼ି ଭାଙ୍ଗିଯିବା ଯୋଗୁଁ ସେଇ ଭଙ୍ଗା କପ୍ ଖଣ୍ଡ କୁଦି କ'ଣ ଆପଣଙ୍କ ଗୋଡ଼ରେ କ୍ଷତ ହେଇଛି?
ହଁ ମୋହିନୀ, ଇଏ ହେଉଛି ସେଇ କ୍ଷତ।
ଭଲ ହେଇଛି ବାବା, ଅପରାଜିତା ଆପଣଙ୍କ ଗୋଡ଼ରେ କ୍ଷତ ଦେଖିପାରିନି। ନହେଲେ ସେ ଯଦି ଏ କ୍ଷତ ଦେଖିଦେଇଥାନ୍ତା, ତାହେଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଉପରେ ସନ୍ଦେହ ଆରମ୍ଭ କରିଦେଇଥାନ୍ତା। ସେ ବହୁତ ଚାଲାକ ସ୍ତ୍ରୀ ଲୋକ ବାବା।
ଯୋଉ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ସେ ଅପରାଜିତା ପାଖରୁ ସାବଧାନ ହେଇକି ରହିବାକୁ ପଡ଼ିବ ମୋହିନୀ। କାରଣ ସେ ଅପରାଜିତା କୌଣସି ସାଧାରଣ ନାରୀ ନୁହଁ।
ସେ ସାଧାରଣ ହଉ କି ଅସାଧାରଣ ହଉ ବାବା, ଏଥର କିନ୍ତୁ ସେ ଆମ ପାଖରୁ ଜିତି ପାରିବନି। ଏଥର କେବଳ ଆମେ ଦି ଜଣ ହିଁ ଜିତିବା, କେବଳ ଆମେ। ଆମେ ସେଇ ଜିନିଷ ନିଶ୍ଚୟ ଖୋଜି ବାହାର କରିବା ଯୋଉଥିପାଇଁ ଆପଣ ଏଠିକି ଆସିଛନ୍ତି, ଆଉ ତାକୁ ପାଇବା ପରେ ଆମେ ଏ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ମଣିଷ ପାଲଟି ଯିବା ବାବା। ଆଉ ରକ୍ତାଞ୍ଚଳଙ୍କୁ ମଧ୍ୟ ଆମେ ପାତାଳ ଲୋକରୁ ପୃଥିବୀ ଲୋକକୁ ନିଶ୍ଚୟ ନେଇ ଆସିବା। ଆପଣ ଚିନ୍ତା କରନ୍ତୁନି ବାବା, ଯୋଉ ସ୍ୱପ୍ନ ଆପଣ ଅନେକ ବର୍ଷ ହେଲା ଦେଖି ଆସୁଛନ୍ତି, ସେ ସ୍ୱପ୍ନ ଏବେ ଆପଣ ଆଉ ମୁଁ ଦି ଜଣ ମିଶି ନିଶ୍ଚୟ ପୂରା କରିବା।
ସେ କଥା ତ ନିଶ୍ଚୟ ହେବ ମୋହିନୀ, କିନ୍ତୁ ବର୍ତ୍ତମାନ ପାଇଁ ଆଉ କିଛି କାମରେ ଆଉ ଜଣଙ୍କ ପାଖକୁ ଯିବାକୁ ପଡ଼ିବ।
ଆଉ ଜଣଙ୍କ ପାଖକୁ? କାହା ପାଖକୁ ବାବା?
ଯେତେବେଳେ ସମୟ ଆସିବ ସେ କଥା ମୁଁ ତୋତେ ନିଶ୍ଚୟ ଜଣେଇବି ମୋହିନୀ, କିନ୍ତୁ ବର୍ତ୍ତମାନ ପାଇଁ ତୁ ଯାଇକି ମୋ ପାଇଁ ଖାଇବା ପ୍ରସ୍ତୁତ କର। ତାରି ଭିତରେ ମୁଁ ମୋ କାମ ସାରି ଦେଇକି ଚାଲି ଆସିଥିବି, ବୁଝିପାରିଲୁ?
ଭୈରବ ବାବା, ଭୈରବ ବାବା, ଭୈରବ ବାବା, ଭୈରବ ବାବା, ଭୈରବ ବାବା। ଜଣା ନାହିଁ କାହିଁକି ମତେ ଏମିତି ଲାଗୁଛି ଯେମିତି ଭୈରବ ବାବା ଏବେ ନିଶ୍ଚୟ ଆଳି ଆଣ୍ଟିଙ୍କ ପାଖକୁ ଗଲେ। ଏ ଘରକୁ ଆସିବା ଠାରୁ ଭୈରବ ବାବା ଆଳି ଆଣ୍ଟିଙ୍କୁ ଯେମିତି ଭାବରେ ଦେଖି ଆସୁଥିଲେ, ଲାଗୁଥିଲା ସେ ଯେମିତି ଆଳି ଆଣ୍ଟିଙ୍କୁ ବହୁତ ଆଗରୁ ଜାଣିଛନ୍ତି। ହେଲେ ବାବା ମତେ କଥା କାହିଁକି ଲୁଚେଇଲେ? ସେ କ'ଣ ସତରେ ଆଳି ଆଣ୍ଟିଙ୍କୁ ଜାଣିଛନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।